ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ, କଲି ନିବେଦନ।
ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆର୍ ଇହାଦେ ଆମେ ରହିଛୁଁ ଗୋପପୁରରେ। ଆମେ ଭେଟିଛୁଁ ଯେ ଗଲା 2 ବଛର ହେଲା ରାଧା ଭୂମିକାରେ ଅଭିନୟ କରୁଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା, ଆର୍ ଯେନ୍ ରାଧା ଭୂମିକାରେ ଯେନ୍ ଅଭିନୟ କରୁଛନ୍, ଅତକା କିଛି ପଚେ ବୁଝମା। ସାୟନା, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଗଲା ବଛର ବି ଆର୍ ଇ ବଛର ବି ରାଧା ଭୂମିକାରେ ଅଭିନୟ କରୁଛ। କେତେ ଖୁସି ଲାଗ୍ସି ଯେତେବେଲେ ଆମେ ରାଧା ଭୂମିକାରେ ଅଭିନୟ କରସୁଁ?
ବହୁତ ଖୁସି ଲାଗ୍ସି ଯେତେବେଲେ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଇଁ ଶ୍ରୀ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ପାଇଛେ। ଆଉ ବହୁତ ହି ଖୁସି ଲାଗ୍ସି, ଯେହେତୁ ଏଇଟା ଆମର 2 ନମ୍ବର ବରଷ ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ।
ତ ଯେତେବେଲେ ଆମେ ରାଧା ଭୂମିକାରେ ଅଭିନୟ କରୁଛୁଁ, କେନ୍ତା ଶିଖବାର୍କେ ମିଲ୍ସି, କେନ୍ତା ଶିଖ୍ସୁଁ ଆମେ ଯେନ୍ ଆଖଡ଼ା ସାଲ୍କେ ଯାଏସୁଁ, କେନ୍ତା କିନା ଶିଖ୍ସୁଁ, ଗୁରୁମାନେ କେନ୍ତା ଶିଖାସନ୍?
ଆମର୍ ଗୁରୁ ଅଛନ୍ ରବୀନ୍ଦ୍ର ପୂଜାରୀ, ଦୟା ପ୍ରଧାନ, ସମସ୍ତେ ମୋତେ ବହୁତ ସପୋର୍ଟ କରସନ୍, ବହୁତ ବଢ଼ିଆ କରି ଶିଖାସନ୍। ଆଉ ସେଥିର୍ଲାଗି ଆମର୍ ଗୁରୁମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆମେ ବଢ଼ିଆ କରି ଶିଖିଛୁଁ ଏଥର।
ଯେତେବେଲେ କହେମା, ଯେତେବେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯେତେବେଲେ ଅକ୍ରୁର ନେବାର୍ ଲାଗି ଆଏସନ୍, ସେ ସମୟରେ ଆମେ ଦେଖିସୁଁ ତାଙ୍କୁ ରାଧା ବି ଅଟକଉଛନ୍। ସେ ସମୟର ସିନ୍ଟା କେନ୍ତା ରହିସି, କେନ୍ତା କେନ୍ତା ଡାୟଲଗ୍ କହିସନ୍?
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ପୁରା ବହୁତ ହି ଭାବ ବିହ୍ୱଳ ହେଇଯାଇଥିସି। ସମସ୍ତ ଗୋପପୁରବାସୀ ବି ପୁରା ପୁରି ବିଲକୁଲ ବି ଭଲ୍ ନାଇଁ ଲାଗେ ସମସ୍ତଙ୍କୁ, ଯେହେତୁ ଶ୍ରୀକୃଷ୍ଣ ଭଗବାନ ଏତ୍କି ଦିନ ଧରି ଗୋପପୁର ଠାରେ ଲୀଳା ଖେଲା କରୁଥିସନ୍ ଆଉ ଅକ୍ରୁର ତାହାକୁ ନେଇକରି ପଲାସନ୍, ବିଲକୁଲ ବି ଭଲ୍ ନାଇଁ ଲାଗେ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ, କଲି ନିବେଦନ। ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୁଚିତେ ବିଚାରି ଗୋ।
ଯେତେବେଲେ ଯେସନ୍ ଘର୍ ଘର୍ ଯେନ୍ ଭକ୍ତମାନେ ରହିସନ୍, ତ ଗୋପପୁରବାସୀ ରହିସନ୍, ସମସ୍ତେ ପୂଜା ଅର୍ଚ୍ଚନା କରସନ୍। ତ ଯେନ୍ 11 ଦିନ ଧରିକିନା ଧନୁଯାତ୍ରା ଚାଲ୍ସି, ଯେତେବେଲେ ଆପଣମାନେ ଗୋପପୁରରେ ଅଭିନୟ କରୁଛନ୍ ରାଧା ଭୂମିକାରେ, କେତେ ଖୁସି ଲାଗ୍ସି, ଘରେ ଘରେ ପୂଜା ପାଏସନ୍, ସେ ସମୟର ଅନୁଭୂତି କେନ୍ତା ରହେସି?
ଯେହେତୁ ସ୍ୱୟଂ ଭଗବାନ ଆସିଗଲେ ବୋଲି ସମସ୍ତେ ମାନସନ୍, ଗୋଡ଼ ପୂଜା ଅର୍ଚ୍ଚନା କରସନ୍, ବହୁତ ହି ଭଲ୍ ଲାଗ୍ସି।
ଶେଷକେ ଆମେ ଆପଣଙ୍କର କଣ୍ଠରୁ ଆଉ ଗୋଟେ ଗୀତ ଶୁଣବାର୍ ଲାଗି ଚାହିଁମୁ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବହୁତ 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 ଧନ୍ୟବାଦ। ଆମ ସାଙ୍ଗେ ଜୁଡ଼ିଥିଲେ ସାୟନା ପ୍ରଧାନ, ଯିଏକି ଗଲା 2 ବଛର ହେଲା, ଏଇ ବଛର ଆଉ ଗଲା ବର୍ଷ ରାଧା ଭୂମିକାରେ ଅଭିନୟ କରୁଥିଲେ। ଆଉ ନିହାତି ଭାବେ ଯେତେବେଲେ ଜଣେ ପ୍ରଭୁଙ୍କ ରୂପେ ଯେତେବେଲେ ଯଦି ରାଧା ମାଙ୍କ ରୂପେ ଅଭିନୟ କରସି, ନିହାତି ତାଙ୍କୁ ଖୁସି ଲାଗୁଥିବା। ଆମର ଭିଡ଼ିଓଟା ଇନେ ରହିଲା। ବରଗଡ଼ ଗୋପପୁରନୁ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.